ମାରିଲେ ସୁର, ମତ ବଦଳାଇଲେ ସୁର ରାଉତରାୟ। ପିସିସି ସଭାପତି ନିର୍ବାଚନରେ ନବୀନଙ୍କ ଭୂମିକା କ'ଣ? କଥା ଛଳରେ ନବୀନଙ୍କ ନାଁ ନେଇଥିଲେ ସୁର। ନବୀନ କାହିଁ କଂଗ୍ରେସ କଥା ବୁଝିବେ? ନିଜେ ଦେଇଥିବା ମତକୁ ଏବେ ନିଜେ ହିଁ ବଦଳାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କିଛିଦିନ ତଳେ ପିସିସି ସଭାପତି ପରିବର୍ତ୍ତନ ଏବଂ କଂଗ୍ରେସ ପ୍ରଭାରୀ ବଦଳିରେ ନବୀନଙ୍କ ପ୍ରଭାବ ରହିଥିବା ମତ ଦେଇଥିଲେ ସୁର।
ସବୁ ନବୀନ ପଟ୍ଟନାୟକ କରିଦେବ।
ଆଜ୍ଞା।
ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ଏବେ କିନ୍ତୁ ନିଜର ମତ ବଦଳାଇଛନ୍ତି ସୁର ରାଉତରାୟ। କହିଛନ୍ତି, ପ୍ରସଙ୍ଗ ଛଳରେ ସେ ନବୀନଙ୍କ ନାଁ ନେଇଥିଲେ। କଂଗ୍ରେସ ଦଳର ମୁଖ୍ୟ ସୋନିଆ ଗାନ୍ଧୀ, ସେ ଯାହା ନିଷ୍ପତ୍ତି ନେବେ ତାଙ୍କ ଅନୁଯାୟୀ ଦଳରେ ପରିବର୍ତ୍ତନ ହେବ। ଯେହେତୁ ପଞ୍ଚାୟତ ଓ ପୌରରେ ନବୀନଙ୍କ କ୍ରେଜ୍ ଜୋର ଧରିଥିଲା, ତେଣୁ କଥା ଛଳରେ ସେ ନବୀନଙ୍କ ନାଁ ନେଇଥିଲେ ବୋଲି କହିଛନ୍ତି। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାର ଜବାବ ଦେଇ କହିଛନ୍ତି, ବିଜୁ ବାବୁଙ୍କ ସମୟରୁ କଂଗ୍ରେସ ଲଢ଼େଇ କରୁଛି, ନବୀନ ତ ଏବେ ଏବେ ଆସିଛନ୍ତି, ସେ କ'ଣ କହିବେ?
ଏ ଗୋଟେ ପ୍ରହସନ କଥା। ଏ ଦଳ କଂଗ୍ରେସ ଦଳ, ୟାର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯେଉଁଠି ନବୀନ ବାବୁଙ୍କ ବାପାଙ୍କ ସହିତ ଲଢ଼ି ଲଢ଼ି ଜୀବନ ଗଲା, ତାଙ୍କ ସହିତ ଲଢ଼ୁଛୁ, ସେ କ'ଣ ଆମ ଟିକେଟ୍ ଦେବେ? ସେ କ'ଣ ପିସିସି ବାଛିବେ? ଏମିତି ବିବୃତ୍ତି ଜୟଦେବ ଜେନା ଆଗରୁ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକ ବି ଦେଇଥିଲେ। କଂଗ୍ରେସ ଦଳର କେହି ଆଧିପତ୍ୟ ବିସ୍ତାର କରିପାରିନାହାନ୍ତି, କେଉଁ ବାହାର ଦଳ ଆସିକିରି, କେଉଁ ଆଞ୍ଚଳିକ ଦଳ ଆସି।
ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବୟାନ ଆଧାରରେ ପିସିସି ସଭାପତି ଚୟନରେ ନବୀନଙ୍କ ଭୂମିକା ରହିଥିବା ଦର୍ଶାଇଥିଲେ ଏବଂ ମତ ରଖିଥିଲେ କଂଗ୍ରେସ ବିଧାୟକ, ଯାହାଫଳରେ ଏହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ନିଜେ ହିଁ ନିଜ ମନ୍ତବ୍ୟରୁ ଓହରି ଯାଇଛନ୍ତି ବିଧାୟକ ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।